ଫିଟିବ।
ଝାଡ଼ି ଦିଅ ଦି ପଟୁ ଧରି।
ସବୁ ଠିକ ଅଛି।
ଚିକୁଲି, ତୋର ଆଜି କଣ ଲୋ, କଣ ପାଇଁ ସଜ ହେଇଛୁ? ଏ ଚିଣ୍ଟୁ, ଚିଣ୍ଟୁ ସେ ବାହାରିକି ରେଡି ହେଇଛି, ଦେଖିଲ କେଡେ ସୁନ୍ଦର।
ବେଶୀ କାନ୍ଦେଇଲେ ସେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ତ ଆଜି ହେଉଛି ସ୍ୱାଧୀନତା ଦିବସ ଆଉ 77ତମ ସ୍ୱାଧୀନତା ଦିବସ ଆଜି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ସବସ୍କ୍ରାଇବ୍ କଲେ କୌଣସି ବାଲାନ୍ସ କାହାର କଟିବନି। ଆପଣମାନେ କେମିତି ସବସ୍କ୍ରାଇବ୍ କରିବେ ସେଇଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଏବେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓର ତଳେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡରେ ହ୍ୱାଇଟ୍ କଲର୍ରେ ଲେଖାଯାଇଛି ସବସ୍କ୍ରାଇବ୍, ତ ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ବେଲ୍ ଆଇକନ୍ ଆସିବ, ଆପଣମାନେ ବେଲ୍ ଆଇକନ୍କୁ ବି ମନେ କରି କ୍ଲିକ୍ କରିବେ, କାହିଁକିନା ବେଲ୍ ଆଇକନ୍ କ୍ଲିକ୍ କଲେ ହିଁ ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଉ ଆଦୌ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ବନ୍ଧା ଭାଇ, ଫୁଲ ବାନ୍ଧିଦେଲଣି କି?
ଫୁଲ ବାନ୍ଧିନି, ମୁଁ ଦେଖୁଛି କେମିତି ବନ୍ଧା ହବ, କେମିତି ଖୋଲିବ।
ଫାସ ଭଲକି ପକେଇଦେ, ନହେଲେ ଟାଣିଦେଲା ସେ ଘଣ୍ଟିଟା ଉପରକୁ ପଳେଇବ।
ଏଇଠି ଫିକ୍ସ ହେଲା ଯେ।
ଆଉ ଚିକୁଲା ଆମର ହେଇଗଲା ଆଉ। ଛୁଆମାନେ ସବୁ ରେଡି। ଛୁଆ ଆମର ପୁରା ରେଡି ସ୍କୁଲ ଯିବାକୁ। ତିନିଟା ସ୍କୁଲର ତିନିଟା ଛୁଆ। ପତାକା ଉଡେଇ ଦିଅ ସମସ୍ତେ। ଆସ୍ତେ ଲୋ, ଭାଙ୍ଗିଯିବ। ଆଲୋ ଆସ୍ତେ ଲୋ ଚିକୁ। ହଁ, ଏମିତି ଉଡାଅ। ହଁ, ଆସ୍ତେ।
ଗୀତ ମନେ ପକନା, ଏଠୁ କଣ ଇଏ କରୁଛୁ?
ଦେଖ ସିଏ କେନ୍ତା ପ୍ୟାଣ୍ଟ ପିନ୍ଧିଛି।
ମୋ ହାତ ପାଇବ ତ ଏଇଟା ଭିଡ଼ିଓ।
ସେତିକିଟା।
ଆଉ ସେତିକି ହାତ ପାଇବନି କଣ ହବ?
ଚୁକୁଲି ମଝିରେ ଠିଆ।
ଫଟୋ ଉଠେଇବ।
ହଁ, ଏଇଠି, ହଁ, ଏଇଠି, ହଁ। ଆମେ ଛୁଆ ତିନିଟା ଆଗେ ଥା ନୁହେଁ?
ଏ ତୁ ନା। ନେ।
ନା ନା, ଆସ।
ନା ଆସ।
ଯା, 7ଟା ହେଲାଣି, ଶୀଘ୍ର ସାର, ସେ ସ୍କୁଲ ଯିବେ ଆମର।
ନାଇଁ, ସିଏ ବୁଟ ପିନ୍ଧ ଚଢେ, ସିଏ ତାଙ୍କର ସ୍କୁଲ। ହଁ, ବାସ୍ ଠିଆ ହୁଅ। ଆସୁନା ଭାଉଜ।
ଯା।
ଆସ।
ଇଏ ମ ଏ ମୁଁ
ମା ଆସ। ଆଉ ତମେ ବଡ, ତମେ ଆସିବନି, ଆସ ଆଗ। ବାପା।
ବାପା ଖଡ଼ିଆ କାଟୁଛି, ବାପା।
ବାପା ଆସିନି କି?
ଆସୁନ ଏଠିକି ନା, ତମକୁ ନାଜ ମାଡୁଛି ନା କଣ? ମୁଁ କି ବୁଝିବି, ଆସୁନ ଏଇଠିକି।
ଆସ ଆସ।
ଠିଆ ନା, ଗଲେ ଠିଆ ହୁଅ। ଭାଉଜ, ଠିଆ ନା ଏଇଠି।
ଆସୁନୁ, ହଁ।
ଗୋ ହେଲେ ନା ଖାଲି ଭିଡ଼ିଓ ଆଉ କିଛି।
ଦିଟା କୁଆଡେ ଗଲେ?
ଖାଲି ଭିଡ଼, ଆମେ ବୋଲିବୁ।
ହଁ ଯେ, ଯୋଉ ଗୀତ ବୋଲିବେ ସମସ୍ତେ ବୋଲିବେ ଗୋଟେ। ଜାତି ସଂଗୀତଟା ବୋଲିବ ହେଲା ସମସ୍ତେ। ଆସୁନା। ଆରେ ଭାଇ, ତମେ କର, ତମେ।
ବଡ ଅଛ ତୋର ଭାଇ, ବଡ ଭାଇ।
ରେକର୍ଡିଂ କଣ ହେଲା? ରେକର୍ଡିଂ ବନ୍ଦ କର।
ରେକର୍ଡିଂ ବନ୍ଦ କର।
ଆ ସେ ଅଫିସ ହେଲାଣି, ଉପରକୁ ଯିବ ବା।
ଟାଣ ସେଟା, ଟାଣ, ଆଗ ଟାଣି ଦିଅ, ତାପରେ ବାନ୍ଧିବ।
ପୁରା ଟାଣିଦେଲେ ଏ ରସି ପଳେଇବ।
ଉପରୁ ପତଳା ଦେଖାଯାଉଛି।
ଆରାମ।
ଟାଣ।
କହିଲାଣି।
ନା, ଫିଟିବ। ଫିଟିଲା।
ଝାଡ଼ି ଦିଅ ଦି ପଟୁ ଧରି।
ସବୁ ଠିକ ଅଛି।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ସିନ୍ଧୁ ହିମାଚଳ ଯମୁନା ଗଙ୍ଗା ଉଚ୍ଚଳ ଜଳଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାହେ ତବ ଜୟ ଗାଥା।
ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଜୟ ହେ।
ଏଇ ଚୁକୁଲି, ତା ଗୋଡ ଉପରେ ଚଢିବୁ, କାମୁଡି ଦବ। ଆଗକୁ ଠିଆ।
ଜୟ ଜୟ ହେ।
ଭାରତ ମାତା କି
ଜୟ ଜୟ।
ଭାରତ ମାତା କି
ଓ କଷ୍ଟ, ଆମର ହେଇଗଲା ପତାକା ଉତ୍ତୋଳନ। ଚିକୁକୁ ମିଠା ଦେଖିକି ଭୋକ ହେଲାଣି। ସେଉ ବୁନ୍ଦିଆ, ରସଗୋଲା। ଧନ, ତମକୁ ଭୋକ ହଉନି?
ଲାଇନ ଆସ, ଲାଇନ ଆସ।
ଲାଇନରେ ଆସ, ଏରା ସ୍କୁଲ ଲାଇନରେ ଆସ। ତା ପାଟିରେ ଅଛି ମା।
ଲଡୁ ଆଉ ସେ ଯୋଉ କମ
ଚୁକୁଲୁ, ଆକୁ ଖାଇବୁ? ଆକୁ ଖାଇବୁ? ଚୁକୁଲୁ, ଆକୁ ଖାଇବୁ?
ଆଲୋ ଚୁକୁ, ତୁ ରସଗୋଲା ଖାଇସାରିଲୁଣି? ଏ ବାପା ମା।
ହାତରେ ଗୋଳେଇ ଦଉନା। ଇଆଡ଼ିକି ସିଆଡ଼ିକି।
ସେଠି ବଢିଆ ହବ।
ମ୍ୟାନେଜର ବାବୁ ଆଗ କି ଚୁକୁଲି ବାବା ଆଗ ଖାଇଦିଅ। ସୁପରଭାଇଜର କିଏ? ଯୋଉ ତା ନା କଣ, ଗ୍ୟାରେଜ ଟୋକା? ନାଇଁ ନାଇଁ, ମୁଁ ସଭା ସାନ, ମୁଁ ଆଗ ମାକୁ ଦିଅ।
ସମସ୍ତେ ହିଁ ଖାଇବେ।
ହଁ, ସମସ୍ତେ ଖାଇବ ଯେ, ମୁଁ ସାନଟା, ମତେ ଆଗ। ଆଗ ଗୁରୁଜନ ଖାଇବେ।
ନା କଣ, ଯେକୌଣସି ହେଲେ ସମସ୍ତେ ସମାନ।
ଆମ ଦି ଜଣ।
କି ଆମ ଦି ଜଣ ଭାଇ, ଲାଷ୍ଟକୁ ଯାହା ପଡିବ ଆମର। ଆଉ ଆମେ ଏତେ ପରିଶ୍ରମ କରୁଛୁ, ଜାଣିପାରୁନା। 4ଟା ରାତିରୁ ଉଠିଲେ ଆମେ ଦି ବ୍ୟାଗ ଚୋବିଆ।
ଧନର
ଭିଡିଓ କର ମତେ ଫଟୋ।
ଏମିତି।
ଆଉ ଫଟୋ ଉଠେଇବି ତ? ଅନା ଅନା। ଏ ମାଟି ମୁଣ୍ଡରେ ହାତ ଦେଇଛ, ଦୁଃଖୀ ମଣିଷଟା ମୁଣ୍ଡରେ ହାତ ଦେଇଦଉଛ। ଅନା ଅନା। କେହି କିଛି ଖାଇନାହାନ୍ତି ସେଉ ବୁନ୍ଦିଆ, ସବୁ ମୋ ଝିଅ ଖାଇଦେଇଛି। ଜାଗା ଖାଲି। ନା ନା ମା, ତୁ ସବୁ ଖାଇଦେଇଛୁ। କେମିତି ଅନେଇଛି, ମା ବାଡଉଛନ୍ତି, ସେ ଅନେଇଛି। ଏ ଶ୍ରୀ, ଶ୍ରୀ, ଏ ଶ୍ରୀ, ଏଠି ଅନେଇଲୁ, ଏଠି ଅନେଇଲୁ। ପୁରା ପରଫେକ୍ଟ ଅନଉଛି ଆଉ ପୁରା ବଢିଆ ଲୁକ୍ ଦଉଛି ବା ସେ ଭିଡିଓ କଲେ, ଫଟୋ ଉଠେଇଲେ। ଏ ଚିଣ୍ଟୁ, ସେ ଫଟୋ କୋନ ଧୋଇକି ଆଣିବ। ଆଜି ହେଉଛି ସ୍ୱାଧୀନତା ଦିବସ ଆଉ 77ତମ ସ୍ୱାଧୀନତା ଦିବସ ଆଜି। ତ ସମସ୍ତେ କେମିତି ସେଲିବ୍ରେଟ୍ କରୁଛନ୍ତି? ଆମର ତ କେମିତି ଏଇଠି ସେଲିବ୍ରେଟ୍ ହେଲା, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କଲି। ତ ସମସ୍ତେ ଟିକେ କମ୍ଫର୍ଟେବୁଲ୍ ହେଉନଥିଲେ ଭିଡ଼ିଓ ବନେଇଲା ବେଳକୁ, ତ ଭଲସେ ଭିଡ଼ିଓ ବନେଇ ପାରିନି। ବାସ୍ ଯେତିକି ପାରିଛି ସେତିକି ବନେଇଛି। ହଁ, ମୁଁ ଟିକେ ଏକ ଭାରତ ମାତା, ଭଲ ପାଠ ଦିଅ, ଭଲ ମଣିଷ କର, ଦେଶ ସେବା କରିବି। କହ କହ, ଦେଶର ସେବା କରିବି। ଜୟ ଭାରତ ମାତା। ଭାରତ ମାତା କି ଜୟ। କହ, ଭାରତ ମାତା କି ଜୟ। ତୋ ଡ୍ରେସ କାଇଁ? ଭାରତ ମାତା ନେଇଗଲେ। ହଁ, ଆମ ତିରଙ୍ଗା ଉଡୁଛି।
ଜୟ।
ବାବୁଙ୍କୁ ଆଉ ମୋତେ ଦିଆହେଇଛି ସେଉ ବୁନ୍ଦିଆ ଆଉ ତା ସହିତ ରସଗୋଲା। ତ ଚାଲିଲି, ମୁଁ ଖାଇବି। ବାବୁଙ୍କ ପାଇଁ ରଖିଦେଇଥିବି, ବାବୁ ଆସିଲେ ଖାଇବେ। ମୁଁ ତ ସେଇଠି ପତାକା ଉତ୍ତୋଳନ ହଉ ହଉ ଗୋଟେ ରସଗୋଲା ମୋତେ ଚିକୁଲି ବାବା ଖୁଆଇ ଦେଇଥିଲେ, ମୁଁ ନାଦିକି ଖାଇ ଦେଇଥିଲି। ଗୋଟେ ନାଇଁ, ଯୋଡ଼େକୁ ଖାଇ ଦେଇଥିଲେ, ମୁଁ ନାଦିକି ଖାଇ ଦେଇଥିଲି। ରସଗୋଲା ମିଠା ଜିନିଷ ବାବୁଙ୍କର ମୋର ପୁରା ବାଇଆ ଖାଇବାକୁ। ତ ସାଙ୍ଗମାନେ, ଆଜି ଜାତୀୟ ସଙ୍ଗୀତଟା ମୁଁ ଗାଇଛି। ତ ମୁଁ ପ୍ରାୟ ସ୍କୁଲ ଟାଇମ୍ରେ ଗାଇଛି, ମାନେ 13, 12 13 ମସିହା। 10 ବର୍ଷ ପରେ ସମସ୍ତଙ୍କ ଆଗରେ ଜାତୀୟ ସଙ୍ଗୀତ ଗାଇଲାକୁ ମୁଁ ପିଲେ ନର୍ଭସ୍ ବହୁତ ହେଇଯାଇଥିଲି, କାହିଁକିନା ଆମର କଲୋନୀ ସାରା ଲୋକ ଥିଲେ। ତାହେଲେ ମୋତେ ବି ସାଥ ଦେଇକି ସମସ୍ତେ ବି ହେଲେ ଗାଇଛନ୍ତି, ବଟ୍ ମୋ ପାଟିଟା ବେଶୀ ବଡ଼ ହେଇଯାଇଛି ସମସ୍ତଙ୍କ ଅପେକ୍ଷା, କାହିଁକିନା ମୋ ପାଟିଟା ବଡ଼। ତ ଟମି ପାଇଁ ହିଁ ମୋ ପାଟି ବଡ଼ ହେଇଛି। ତାକୁ ଟମି ଟମି ଡାକି ଡାକି ମୋର ପାଟି ବଡ଼ ହେଇଯାଇଛି। ଆଉ ଯୋଉ ସେଠି ମୁଁ ଗାଇଛି ଜାତୀୟ ସଙ୍ଗୀତଟା, ତ କୋଉଠି ଭଲ୍ୟୁମଟା ଟିକେ ହାଇ ହେଇଯାଇଛି, କୋଉଠି ଭଲ୍ୟୁମଟା ଟିକେ ସ୍ଲୋ ହେଇଯାଇଛି, ତ ସେଇଟା ଆପଣମାନେ ଆଡ଼ଜଷ୍ଟ କରିଦେବେ। ଆଉ ଭଲ୍ୟୁମର ଟୋଟାଲ ସମାନ ନାହିଁ ଫାଷ୍ଟ ଟୁ ଲାଷ୍ଟ, କୋଉଠି ହାଇ ଭଲ୍ୟୁମ୍, କୋଉଠି ସ୍ଲୋ ଭଲ୍ୟୁମ୍, ତ ଆଡ଼ଜଷ୍ଟ କରିନିଅନ୍ତୁ। ଆଉ ଜାତୀୟ ସଙ୍ଗୀତକୁ ଅପମାନ ଦେବାର ମୋର କୌଣସି ଉଦ୍ଦେଶ୍ୟ ନାହିଁ କି ମୁଁ ଜାତୀୟ ସଙ୍ଗୀତକୁ ବି ଅପମାନ ଦେଇନି। ବାସ୍ ଖାଲି ଭଲ୍ୟୁମଟା ହାଇ କୋଉଠି, ସ୍ଲୋ କୋଉଠି ହେଇଯାଇଛି, କାହିଁକିନା ମୁଁ ହେଉଛି ଗୋଟେ ଭାରତୀୟ ନାଗରିକ ଆଉ ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା ଆମର କର୍ତ୍ତବ୍ୟ। କେବଳ ମୋର ବୋଲି ନୁହଁ, ପ୍ରତ୍ୟେକ ଭାରତୀୟ ନାଗରିକମାନଙ୍କର ଜାତୀୟ ସଙ୍ଗୀତକୁ ଆଉ ତିରଙ୍ଗାକୁ ସମ୍ମାନ ଦେବାର ସମସ୍ତଙ୍କର ଅଧିକାର ଅଛି ଆଉ ସମସ୍ତଙ୍କର କର୍ତ୍ତବ୍ୟ ମଧ୍ୟ। କିନ୍ତୁ କେହି ଅପମାନ ଦେବାର ଅଧିକାର କାହାର ନାହିଁ। ସମସ୍ତଙ୍କର ସମ୍ମାନ ଦେବାର ଅଧିକାର ଆଉ ସମସ୍ତଙ୍କର ସମ୍ମାନ ଦେବାର କର୍ତ୍ତବ୍ୟ ମଧ୍ୟ। କିଏ ପକେଇବ?
ଏବେ
ଚଢ଼ିଆ।
ଓ ଆଚ୍ଛା।
ଆମ କାଟିଛି। ପକେଇ ସାରିଲାଣି ତ।
12ଟା ପକେଇ ଲୁଚେଇ ଦଉଛି।
ଜମା ଦି ପତ୍ର ଲଙ୍କା ହେଇଥିଲା 12 13। ଇଏ ଟୁଇନା ଆଉ ବାବୁ ଖାଇଲେ ଗଡ, ଆମେ ଚିଣ୍ଟୁ ମୁଁ ଜିତିଲୁ।
କୋଉଠି ଜିତିଲଣି?
ଏଇ ରାଉଣ୍ଡ ଟା ସେ ଆମକୁ ଦେବେ ନା ମାଗ?
ଇଏ ଦେବେ ନା ତମେ ଦିଅ?
ସେମାନେ ଦେବା।
ଆସିବୁ।
ତୋର କେତେ ମୁଠା ହେଲା?
ଚାଲିଛି ତାସ ପାଲି। ମୋ ବାବୁ ହଉଛନ୍ତି ପକା ଗୁନ୍ଦୁରା, ଖେଳ ଗୁନ୍ଦୁରା କରିଦଉଛନ୍ତି।
ତମେ ରହୁନ କାଇଁ, ସେମିତି ହଉଛ?
ମୁଁ ଅମ୍ପାୟାରସିପ କରୁଛି ଆଉ।
ଭାଇ ଅମ୍ପାୟାର ଅଛନ୍ତି, କାହାର ଭୁଲ ଠିକ କହୁଛନ୍ତି। ମୁଁ ଖେଳୁଥିଲି, ମୁଁ ଉଠିଲି, ଗଲି ଘରକୁ, ଟମିକି ଆଣିକି ଆସିଲି। ସେ ଡାକିଲା ଯେ, କୁଆଡେ ଗଲା ଟମିଟା? ଏଇଟା ମୋ ପଛପଟେ ଠିଆ ହେଇଛି। ସେ ଡାକିଲା ଯେ ମୁଁ ତାକୁ ଆଣିବାକୁ ଗଲି। ତମ ଜାଗାରେ ବସିଛନ୍ତି ଚିକୁଲି ମାମା। ଚାଲିଛି ଖେଳ। ହଁ, ଟିକେ ତ ଚନ୍ଦ୍ର ବଦନୀ ବୋପା ମା କିଏ ଏମିତି କରିଛି, ତା ମୁହଁକୁ ଦେଖ। ଗୋଡରେ ବି ଆଲୁ ଏ ପାଠ ଗୋଡରେ ଗାଳାନ୍ତି। ଆଁ ସରି ମାଗେ,